ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ନା ଯେଉଁ ପେନସନ୍ ଅଛି, ଯେଉଁ OPS ବା ଓଲ୍ଡ ପେନସନ୍ ସ୍କିମ୍ ଅଛି, ତାକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଅଛି, ଯେଉଁଥିରେ କି ପେନସନ୍ ରିଭିଜନ ପାଇଁ ଗୋଟେ ଚିଠି କରାଯାଇଛି, ଯେଉଁ ଚିଠିରେ ଯଦି ରିଭିଜନ ହୁଏ ତ କର୍ମଚାରୀମାନଙ୍କୁ ଅଧିକ ପେନସନ୍ ମିଳିବ। ତ ସେ ବିଷୟରେ ଆମେ ଆଲୋଚନା କରିବା। ତ କେତେ ବଢ଼ିବ ପେନସନ୍, ସେ ନେଇ ଆଜି ଆମେ ଟୋଟାଲ ଏ ଭିଡ଼ିଓରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ଏଠି ଲେଖା ହେଇଛି ଯେ ଭାରତ ଯେଉଁ ପେନସନର ସମାଜ ଅଛି, ଭାରତ ପେନସନର ସମାଜ, ଇଏ ଗୋଟେ 5/5/2024, ଆପଣ ଏଠି ଡେଟ୍ ଦେଖିପାରୁଥିବେ, 5/5/2024ରେ ଗୋଟେ ଲେଟର୍ ହେଇଥିଲା, ଯେଉଁଟାକି ଲେଟର୍ ନମ୍ବର ଏଠି ଦେଖିପାରୁଥିବେ 2006-24/1। କାହା ପାଖକୁ ହେଇଛି ଏଠି ଆପଣଙ୍କ କ୍ଲିଅରଲି ମେନସନ୍ ଅଛି, ଦେଖନ୍ତୁ। ଆପଣ ଦେଖିପାରୁଥିବେ ଏଠି "To the Secretary, Government of India", Bharat ସରକାରଙ୍କ ଯେଉଁ Government of Ministry of Personnel and PG and Pension Department ଯେଉଁ ଅଛି, ତାଙ୍କ ପାଖକୁ ଚିଠିଟି ହେଇଥିଲା। ଏଠି ସବଜେକ୍ଟରେ ଏଠି କ୍ଲିଅରଲି ମେନସନ୍ ଯେ "Urgent revision of pension for pre 1/1/2006 for central government pensioner" ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ରିଭିଜନ ପାଇଁ ଗୋଟେ ଚିଠି ହେଇଥିଲା। ଯଦି ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପାଇଁ ରିଭିଜନ କରାଗଲା, ତ ନିହାତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ମଧ୍ୟ, ଯଦି ରାଜ୍ୟ ସରକାର ମଧ୍ୟ ରିଭିଜନ କଲେ, ତ ରାଜ୍ୟ ସରକାର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ଆ ଦ୍ୱାରା ବେନିଫିଟ୍ ହେଇପାରିବେ। ଯେଉଁ ପେନସନର ମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ବି ଆ ଦ୍ୱାରା ବେନିଫିଟ୍ ହେଇପାରିବେ। ତ କ'ଣ ଅଛି? ରେସ୍ପେକ୍ଟେଡ୍ ସାର୍ ଲେଖା ହେଇଛି, "I am writing on behalf of Bharat Pensioner Samaj to draw your attention to a significant development pertaining to the revision of pension for pre 1/1/2006 central government pensioners." ତ ଯେଉଁ କେନ୍ଦ୍ର ସରକାର କର୍ମଚାରୀ ଯେଉଁ ପେନସନର ମାନେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ସିଗ୍ନିଫିକାଣ୍ଟ ଡେଭଲପମେଣ୍ଟ ପର୍ଟେନିଂ ଯେଉଁ ରିଭିଜନ ଅଛି, ପେନସନ ରିଭିଜନ ପାଇଁ ଗୋଟେ ଭାରତ ପେନସନର ସମାଜ ପକ୍ଷରୁ ଯେଉଁ ପେନସନ ମିନିଷ୍ଟ୍ରି ଅଛି, ତାଙ୍କ ପାଖକୁ ଗୋଟେ ଚିଠି କରାଯାଇଛି। ଏଠି ଲେଖା ହେଇ ଦେଖିପାରୁଥିବେ, "We privilege to inform you that Honourable Delhi High Court", ଯେଉଁ ଦିଲ୍ଲୀ ହାଇକୋର୍ଟ ଏଠି ଗୋଟେ ଅର୍ଡ଼ର ଯେଉଁଟା ଦେଇଥିଲେ, it's judgement dated 23/3/2024ରେ with ଯେଉଁଟା ପଢ଼ୁଥିବେ WPC 6002/2016, All India's S30 Pensioner Association and others versus Union of India and others, ଯେଉଁ ତରଫରୁ ଗୋଟେ ଯେଉଁ ପିଟିସନ୍ ଦାୟର ହେଇଥିଲା, ସେ ପିଟିସନରେ ଦିଲ୍ଲୀ ହାଇକୋର୍ଟ କ'ଣ କହିଛନ୍ତି ନା has made a decisive ruling, ଗୋଟେ ଡିସିସିଭ୍ ରୁଲିଂ କରିଛନ୍ତି, ଯେଉଁଥିରେ କି paragraph 47 of judgment explicitly declare the office memorandum ଯେଉଁ ଅଛି, ଫାଇନାନ୍ସ ଯେଉଁ ଫାଇଲ୍ ନମ୍ବର ଥିଲେ 3837/08, ଯେଉଁଟା 3837/08 P&W PWA, dated ଯେଉଁଟା ହେଇଥିଲା 18/11/2009ରେ, the Department of Pensioner and Pensioner Welfare ଯେଉଁ ଅଛି is illegal. The High Court has quashed and set aside this memorandum, citing its contradiction with the legal precedent established by the Honorable Supreme Court. ଯେଉଁ Honorable Supreme Court ଯେଉଁଟା ଗୋଟେ ଦେଇଥିଲେ in case SPS Venn and DS Nakra. Consequently, office memorandum file number 3837 P&PWA, date କୋଉଟା ଥିଲା ନା 1/9/2008ରେ, has also been deemed inapplicable. ଯେଉଁଟା ଗୋଟେ ଫାଇନାନ୍ସ ମିନିଷ୍ଟ୍ରି ତରଫରୁ ଗୋଟେ ଯେଉଁଟା ଅର୍ଡ଼ର ବାହାରିଥିଲା, ତାକୁ ଦିଲ୍ଲୀ ହାଇକୋର୍ଟ ଇଲିଗାଲ ଡିକ୍ଲେୟାର କରିଥିଲେ। ତା ସହିତ ସୁପ୍ରିମକୋର୍ଟ ମଧ୍ୟ ସେ କେସ୍କୁ ଡିକ୍ଲେୟାର କରିଥିଲେ ଇଲିଗାଲ। ତ ସେଇ ଅନୁସାରେ in light this ruling, the Bharat Pensioner Samaj earnestly appeals to your esteemed office to take immediate action in issuing order for the revision of pension for all pre 2006 pensioner to bring them at par with the post 1/1/2006 pensioners. ଯେଉଁ 1/1/2006 ଯେଉଁ ପେନସନର ମାନେ ଅଛନ୍ତି, ସେମାନଙ୍କ ପାଇଁ ପେନସନକୁ ରିଭିଜନ କରିବା ପାଇଁ ଗୋଟେ ଚିଠି କରାହେଇଛି, ଯେଉଁଥିରେ ସେମାନେ ଏଟାକୁ ମେନସନ୍ କରିଛି। We believe that this revision is not only a matter of justice.
ସେମାନେ କହିଛନ୍ତି କି ଏଇ ଯେଉଁ ରିଭିଜନଟା କେବଳ ମ୍ୟାଟର ଅଫ୍ ଜଷ୍ଟିସ୍ ନୁହଁ, but also fulfilment of legal obligation toward the dedicated individual who has served the nation. ତାହେଲେ ଏଇଟା ଗୋଟେ ହେବ ଲିଗାଲ ଓବ୍ଲିଗେସନ୍, ଯେଉଁମାନେ ଆଇନଗତ ଯେଉଁଟା ତାଙ୍କ ଅଧିକାର, ଯେଉଁମାନେ କି ଦେଶ ପାଇଁ ତାଙ୍କର ସେବା କରିଛନ୍ତି ଏବଂ ସେବା ଦେଇଛନ୍ତି 25ରୁ 30 ବର୍ଷ, ଏଇଟା ତାଙ୍କ ପାଇଁ ଗୋଟେ ଲିଗାଲ ଆଇନଗତ ଅଧିକାର ଏବଂ ତାଙ୍କ ପାଇଁ ଏଇଟା ଶୀଘ୍ର ଡିକ୍ଲେୟାର କରିବା କଥା ଏବଂ ଗୋଟେ ଚିଠି ମଧ୍ୟ ସେଥିପାଇଁ ଜାରି କରିବା କଥା। We trust in your understanding of urgency and important of this matter and request your prompt attention and action. ତା ସହିତ ମଧ୍ୟ କୁହାଯାଇଛି କି ଖୁବ୍ ଶୀଘ୍ର ମିନିଷ୍ଟ୍ରି ଆ ସପକ୍ଷରେ ଗୋଟେ ଅଫିସ୍ ମେମୋରାଣ୍ଡମ୍ କାଢ଼ିବା ଦରକାର ଏବଂ ଏଇ ଯେଉଁ ମ୍ୟାଟର୍ ଅଛି ତାକୁ ଖୁବ୍ ଶୀଘ୍ର ଆଟେନସନ୍ ଦେବା ଉଚିତ ଏବଂ ତା ଉପରେ ଆକ୍ସନ୍ ନେବା ଉଚିତ, ଅର୍ଥାତ୍ ଯେଉଁ ରିଭିଜନ୍ ପେନସନ୍ ଅଛି ସେ ପେନସନ୍କୁ ରିଭିଜନ୍ କରିବା ଉଚିତ। Thank you for your consideration. Yours sincerely. ଏଠି ଦେଖୁଥିବେ, ଏସ୍.ସି. ମହେଶ୍ୱରୀ ଯିଏ ଅଛନ୍ତି, ସେକ୍ରେଟାରୀ ଜେନେରାଲ, ଭାରତ ପେନସନର ସମାଜ, ତାଙ୍କ ପକ୍ଷରୁ ଏ ଚିଠିଟି ହେଇଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଚିଠି। ଯଦି କେନ୍ଦ୍ର ସରକାର ଏଟାକୁ ଲାଗୁ କରନ୍ତି, ଅର୍ଥାତ୍ କେନ୍ଦ୍ର ସରକାର ଯଦି ଲାଗୁ କରିବେ, ଯେଉଁ ପେନସନର ମାନେ ଅଛନ୍ତି ସେମାନେ ଉପକୃତ ହେବେ ଏବଂ ସେମାନଙ୍କ ପେନସନ ରିଭିଜନ ହେବ ଏବଂ ସେମାନେ ଅଧିକ ପେନସନ ପାଇପାରିବେ। ତ ଏହିପରି ଭାବରେ ଗୋଟେ ଚିଠି ହେଇଥିଲା। ଯଦି ଆପଣ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।